କାଲି କଂଗ୍ରେସ ତରଫରୁ ଯେଉଁ କଳା ପତାକା ଦେଖାଯାଇଛି, ଆପଣ ଏଇଠୁ ଚିନ୍ତା କରନ୍ତୁ, ସେମାନେ ଧୂଳିରେ ମିଶି ସାରିଲେଣି। କିଏ? କଂଗ୍ରେସ ଧୂଳିରେ ମିଶି ସାରିଲେଣି, ତଥାପି ତାଙ୍କର ମୁହଁ ଟାଣ ଯାଉନି। ଜଣେ ଦଶାହ କାମରେ ଆସିଛନ୍ତି, ନିଜର ନୈତିକତା ସେମାନେ ଭୁଲିଗଲେଣି। କଂଗ୍ରେସ ପାର୍ଟି ନିଜର ନୈତିକତା ସେ ଆଜି ନୁହଁ ଆଜ୍ଞା, କେବେଠୁ ଭୁଲିଗଲେଣି। ସେ କ'ଣ ଅଧିକ କଥାବାର୍ତ୍ତା କରିବେ? କଂଗ୍ରେସ ଯିଏ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ତାଙ୍କ ପାର୍ଟିର ସଭାପତି କିଏ ହବ, ଯିଏ ଯୋଉ ଦଳ ପାର୍ଟିର ସଭାପତି କିଏ ହବ ଚୟନ କରିପାରୁନି, ସେ ଦଳ କଳା ପତାକା ଦେଖାଉଛି, ଏଇଟା ଏକଦମ ହାସ୍ୟାସ୍ପଦ କଥା। ତେଣୁ ସେମାନେ ଦିନକୁ ଦିନ କ୍ୟାମେରା ସମ୍ମୁଖରେ ପ୍ରମାଣ କରିଦଉଛନ୍ତି, ସେମାନେ ଆଉ ଗୋଟିଏ ମଣିଷ ହେଇକି ନାହାନ୍ତି, ସେମାନେ ଜନ୍ତୁ ଜନ୍ତାଠୁ ବି ହୀନ ହେଇଯାଇଛନ୍ତି। କିଏ ନା କଂଗ୍ରେସ ଦଳ। କେତେବେଳେ କାହାକୁ କଳା ପତାକା ଦେଖେଇଲେଣି, କେତେବେଳେ ରାହୁଲ ଗାନ୍ଧୀ ମହୋଦୟ ଆମର ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ମାରିକି ମୁଣ୍ଡ ଫଟେଇ ଦେଲେଣି। ତ ତାଙ୍କର କୀର୍ତ୍ତି, ତାଙ୍କ କାରନାମା, ତାଙ୍କର ଯୋଉ ବିଶ୍ଳେଷଣ ଆପଣମାନେ କରିବେ, ଆପଣମାନଙ୍କୁ ମଧ୍ୟ ଘୃଣା ଲାଗିବ, ଦେଖିବାକୁ ଘୃଣା ଲାଗିବ, ଶୁଣିବାକୁ ଘୃଣା ଲାଗିବ ଏବଂ ଆପଣମାନେ ଭାବିବେ ଯେ କଂଗ୍ରେସ ଦଳ ସତରେ କଣ ଏତେ ତଳକୁ ଖସି ଯାଇପାରେ? ଆପଣ ବୁଝିପାରୁନାହାନ୍ତି କି? ମୁଁ ଥରେ ଏପରି କହିସାରିଲିଣି ଯେ ସିଏ ତାଙ୍କ ଏଥିକ୍ସ ଭୁଲି ଯାଇଛନ୍ତି। ଯୋଉ ଦଳ ତାଙ୍କ ଏଥିକ୍ସ ଭୁଲି ଯାଇଛି, ସେ ଦଳ କଳା ପତାକା ଦେଖେଇବନି ତ ଆଉ କଣ ଦେଖେଇବ? ଧଳା ପତାକା, ଗ୍ରୀନ ପତାକା ଦେଖେଇବ କଣ? ସେ କଳା ପତାକା ହିଁ ଦେଖେଇବ। ସେମାନେ ପୁରା ଏଥିକ୍ସ ଭୁଲିଗଲେଣି। ରାଜନୀତିର ଗୋଟେ ଏଥିକ୍ସ ଥାଏ, ସେ ଏଥିକ୍ସଟାକୁ ସେମାନେ ଭୁଲିଗଲେଣି। ହ୍ୟୁମାନର ଗୋଟେ ହ୍ୟୁମାନିଟି ଥାଏ, ସେ ହ୍ୟୁମାନିଟିକୁ ସେମାନେ ଭୁଲିଗଲେଣି। ଆପଣମାନେ କେମିତି ପୁଣି ପଚାରୁଛନ୍ତି ଯେ ଜଣକ ଦଶାହ କାମରେ, ପୁଣି ଜଣକ ଦଶାହ କାମରେ ସେ ଆସିଛନ୍ତି, ତାଙ୍କୁ କଳା ପତାକା ଦେଖାଉଛି? ଆପଣଙ୍କୁ ଟିକେ ଘୃଣା ଲାଗୁନି ଏସବୁ କଥା କହିବାକୁ ଏବଂ ଶୁଣିବାକୁ, ଦେଖିବାକୁ? କେତେ ଲଜ୍ଜାଜନକ କଥା କଂଗ୍ରେସ ଦଳ ପାଇଁ ନୁହଁ ଆଜ୍ଞା, ସାରା ମଣିଷ ଜାତି ପାଇଁ ଆଜ୍ଞା ଏଇଟା ବହୁତ ଲଜ୍ଜାଜନକ କଥା। ଜଣେ ତ ରାଜନୈତିକ ପାଇଁ ଆସିନଥିଲେ, କିଛି ରାଜନୈତିକ କାମରେ ଆସିଥିଲେ କି? ଆସିନଥିଲେ। କୋଉ କାମରେ ଆସିଥିଲେ ନା ଜଣକ ମୃତ୍ୟୁ କାମରେ, ଦଶାହ କାମରେ। ଏଇଠି କଣ ତାଙ୍କର ବିବେକ ବିବେଚନା ଯଦି ଥିବ, ମୁଁ କ୍ୟାମେରା ସମ୍ମୁଖରେ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି, କଂଗ୍ରେସ ଦଳ କଳା ପତାକା ଦେଖେଇ କେତେ ଦୂର ଠିକ କରିଛନ୍ତି ଆଉ କେତେ ଦୂର ଭୁଲ କରିଛନ୍ତି? କିଏ କଂଗ୍ରେସ ଦଳ ଚେତାବନୀ ଦେଇଛନ୍ତି? ଶୁଣନ୍ତୁ, ସେଗୁଡା ମେଣ୍ଟାଲିଆ ଗୁଡା, ତାଙ୍କର ମୁଣ୍ଡ ଦୋଷ ପ୍ରବଳ ଅଛି, ତେଣୁ ତାଙ୍କ ମୁଣ୍ଡ ଆଉ କାମ କରୁନି। ସିଏ କଣ ଆପଣ ମାନେ କ୍ୱେଶ୍ଚନ କରୁଛନ୍ତି, ମୁଁ ଆର ଉତ୍ତର ବି କିଛି ରଖିବାକୁ ଚାହୁଁନି। ଇଏ ଆଜ୍ଞା ମତେ ଲାଗୁଛି ୟାଙ୍କୁ ସାଇକୋ ଡିପାର୍ଟମେଣ୍ଟରେ ଭର୍ତ୍ତି କରିଦିଅ, ଭର୍ତ୍ତି କରିକି ୟାଙ୍କୁ ସକ୍ ଦିଅ, ତ ମୁଣ୍ଡ ଠିକ ହେଲା ପରେ ମାନେ ରାଜନୀତିକୁ ଆସନ୍ତୁ, କଥା କହିବେ।
ପାଇବେ ତ ଭଲ, କେମିତି ପାଇବେନି? ଖଣି ଅଛି, କୋଇଲା ଅଛି, ଶିଳ୍ପ ଅଛି, ପାଣି ଅଛି, ବୋକା ଅଛନ୍ତି, ପାଗଳ ଅଛନ୍ତି ତାଙ୍କ ଦଳ ଯୋଉମାନେ ଅଛନ୍ତି, ଯାହାକୁ ଗାଦିରେ ବସେଇବେ, ହାତ ସୂତା ବାନ୍ଧିବେ, ଟେକିବେ ଏମିତି, ପୁଣି ପକେଇଲେ ପକି ପଡିବ। ତ ଆସିବେନି କେମିତି? ଆସିବେ ତ। ଅଲଗା ପ୍ରଧାନମନ୍ତ୍ରୀ ମାନେ ଯୋଉଠି ସବୁ ରାଜ୍ୟ ବୁଲିବେ, ଏ ରାଜ୍ୟ କଣ ହେଲା, ସେ ରାଜ୍ୟ କଣ ହେଲା, ସବୁ ରାଜ୍ୟ ବୁଲିକି ସବୁ ରାଜ୍ୟର ସୂଚନା ଦେଖିବେ, ସବୁ ରାଜ୍ୟର ଭଲ ମନ୍ଦ ବୁଝିବେ। ତ ଏଠି ଆସିବେ, ଏଠି ଆସୁଛନ୍ତି କେବଳ ଆସିଥିବେ, ଆଉ କୋଉଠି କଣ ଥିବ, ଆଡାନୀର ଦରକାର ଥିବ, ତାକୁ ଦବା ପାଇଁ ଆସିଥିବେ, ହେଇଥିବ ଏଇଟା ଆସିଥିବେ। ଆଡାନୀ କୋଉଠି ଦେଖିଦବ, କହିଦବ ମୋଦି ଆଉ ଟିକେ ଏଇଟା ମତେ ଦେଇଦେ, ସେ ସେଟାକୁ ଦବାକୁ ଆସିଥିବ। ଗୋପାଳପୁର ପୋର୍ଟ ତ ଦେଇଦେଲା, ଗନ୍ଧମାର୍ଦ୍ଦନ ପାହାଡ ଦେଇଦେଲା, ଛାତ୍ରମାନଙ୍କ ଭବିଷ୍ୟତ ଦେଇଦେଲା, ନିଯୁକ୍ତି ଦେଇଦେଲା, ଓଡିଶାରୁ ଅନେକରୁ ଅନେକ ଲୋକ ଦାଦନ ଖଟିବାକୁ ସୁରତ ପଠେଇଦେଲା। ଆଉ ଅଛି କଣ ଆଜ୍ଞା ଓଡିଶାରେ? ଓଡିଶାରୁ ଅନେକରୁ ଅନେକ ଜିନିଷ ଏମାନେ ଖୋଳ କରିସାରିଲେଣି। ଓଡିଶାରେ କିଛି ନାହିଁ ଖୋଳ କରିବାକୁ। ତ ପ୍ରଧାନମନ୍ତ୍ରୀଙ୍କ ଫୋକସ ଏଥିପାଇଁ ଓଡିଶାରେ ଏଠି ଅଛି। ଗୋଟେ ପ୍ରଧାନମନ୍ତ୍ରୀ 30 ଥର ଓଡିଶା ଆସିବ, କଣ ଅଛି ଆଉ? ଅଛି କଣ? ସବୁ ତ ନେଇଗଲ, ସବୁ ତ ଆଡାନୀ ଦେଇଦେଲ, ସବୁ ତ ଆମ୍ବାନୀ ଦେଇଦେଲ, ସବୁ ବଡ ବଡିଆଙ୍କୁ। ଆଜ୍ଞା ଆଜିକାଲି ଦେଖନ୍ତୁ ଆଜ୍ଞା, ଗୋଟେ ମନ୍ତ୍ରୀ ପଛରେ ଏତିକି ପୋଲିସ ନଥିବେ ଯେତିକି ପୋଲିସ ଗୋଟେ ବଡ ବଡିଆ ପଛରେ ବୁଲୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନର ଭବିଷ୍ୟତ କଣ, ପ୍ରଧାନମନ୍ତ୍ରୀ କଣ କରିବେ? ଆଉ ରାଜ୍ୟ ସରକାର ତ ଯାହା ଅବସ୍ଥା ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ଭୂମିକା କଣ? ଯୋଉ ଛାତ୍ରମାନଙ୍କ ହକ୍ ପାଇଁ ଯିଏ ଲଢେଇ କରିବ, ଯିଏ ଯୁବକମାନଙ୍କ ହକ୍ ପାଇଁ ଲଢେଇ କରିବ, ତାକୁ ଧରିକି ଜେଲରେ ଭର୍ତ୍ତି କରାଯିବ। ଯିଏ କହିବ 1947 ମସିହା ଦେଶ ସ୍ୱାଧୀନ ହେଇନି, ରାମ ମନ୍ଦିର ପ୍ରତିଷ୍ଠା ହେଲେ, ତାକୁ ଖୋଲମ ଖୋଲା ପ୍ରୋଟେକ୍ସନ ଦିଆହବ। ତ ଏଇଟା ହଉଛି ଆମର ଦେଶର ବ୍ୟବସ୍ଥା, ଏଇଟା ହଉଛି ପୋଲିସ ପ୍ରଶାସନ। ତ ଏଇମାନଙ୍କୁ ଯଥାଶୀଘ୍ର ଆମେ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦଉଛୁ, ଉଦିତ ପ୍ରଧାନ।
କୌଣସି କ୍ରାଇମ୍ କରିନାହାନ୍ତି କି ସେ ଛୁରୀ ଧରିକି ମୋହନ ଭାଗବତକୁ ଗୋଡ଼େଇ ନାହାନ୍ତି ମାରିବା ପାଇଁ, କି ତରୱାଲ ଧରି ଗୋଡ଼େଇ ନାହାନ୍ତି, କି ଟେହଲା ପଥର ମାରି ତାଙ୍କ ମୁଣ୍ଡ କଣା କରିଦେଇନାହାନ୍ତି। ସେ ଆଇନ ଅନୁସାରେ, ବାବା ସାହେବ ଆମ୍ବେଦକରଙ୍କ କନଷ୍ଟିଟ୍ୟୁସନ ଅନୁସାରେ ତାଙ୍କୁ ବିରୋଧ କରାଯାଇଛି କଳା ପତାକା ଦେଖିକି। ତାଙ୍କୁ ଯଥାଶୀଘ୍ର ସସମ୍ମାନ ସହିତ ଛଡ଼ାଯାଉ, ନଚେତ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ।